ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ସାଙ୍ଗମାନେ, ଆଜି ଆମେ ଜାଣିବା ସିଂହ ରାଶି ମାର୍ଚ୍ଚ 8ରୁ ମାର୍ଚ୍ଚ 14 ତାରିଖ, ଅର୍ଥାତ୍ ମାର୍ଚ୍ଚ ମାସର ଦ୍ୱିତୀୟ ସପ୍ତାହଟି ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ କାର୍ଯ୍ୟ ଆପଣଙ୍କ ପାଇଁ ଶୁଭ ଓ କେଉଁ କାର୍ଯ୍ୟ ଆପଣଙ୍କ ପାଇଁ ଅଶୁଭ ଫଳ ପ୍ରଦାନ କରିବ, ତାହା ଆଜି ଜାଣିବା। ଏ ଯେଉଁ ରାଶିଫଳ, ଏହା ଚନ୍ଦ୍ର ରାଶିଫଳ ଉପରେ ଆଧାରିତ ଅଟେ। ଚନ୍ଦ୍ରମା 8 ମାର୍ଚ୍ଚରୁ 14 ମାର୍ଚ୍ଚ ପର୍ଯ୍ୟନ୍ତ ବୃଷ ରାଶିରୁ ଗୋଚର କରି କର୍କଟ ରାଶି ପର୍ଯ୍ୟନ୍ତ ଯିବେ। ଅର୍ଥାତ୍ ତିନୋଟି ଭାଗରେ ଚନ୍ଦ୍ରମା ସକ୍ରିୟ ରହିବେ, ବୃଷ, ମିଥୁନ ଏବଂ କର୍କଟ। ତ ଏ ଅନୁସାରେ ଆପଣଙ୍କ ଦିନଚର୍ଯ୍ୟାରେ ମଧ୍ୟ ପରିବର୍ତ୍ତନ ଦେଖିବାକୁ ମିଳିବ। ଏହା ସହିତ ସପ୍ତାହର ଯେଉଁ ଅନ୍ତିମ ଦିନ ରହିବ, ସେଦିନ ସୂର୍ଯ୍ୟଙ୍କର ମଧ୍ୟ ରାଶି ପରିବର୍ତ୍ତନ ହେବ, ଯେ ଆପଣଙ୍କ ରାଶିର ସ୍ୱାମୀ ଅଟନ୍ତି। ଏପର୍ଯ୍ୟନ୍ତ ଆପଣଙ୍କ ରାଶିର ସ୍ୱାମୀ କୁମ୍ଭ ରାଶିରେ ଥିଲେ। 14 ମାର୍ଚ୍ଚ ପରେ ରାଶି ପରିବର୍ତ୍ତନ କରି ସେ ମୀନ ରାଶିକୁ ଗୋଚର କରିବେ, ଯେଉଁ କାରଣ ପାଇଁ ବୁଧାଦିତ୍ୟ ଯୋଗର ମଧ୍ୟ ଶେଷ ହେବ। ଏଦିନ ଏକାଦଶୀ ତିଥି ମଧ୍ୟ ରହିବ, ପୁଷ୍ୟ ନକ୍ଷତ୍ର ମଧ୍ୟ ରହିବ। ତ ବିଶେଷ ରୂପରେ ଏ ଦିନ ଅତ୍ୟନ୍ତ ଶୁଭ ରହିବ। ଏହାପରେ ଏ 7 ଦିନରେ ବହୁତ ପ୍ରକାରର ଯୋଗର ମଧ୍ୟ ନିର୍ମାଣ ହେବ, ଯାହାର ଲାଭ ଆପଣଙ୍କୁ ହିଁ ଦେଖିବା ପାଇଁ ମିଳିବ। ତ ଆସନ୍ତୁ ବିସ୍ତାର ପୂର୍ବକ ଭାବେ ଜାଣିବା କି ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ମାର୍ଚ୍ଚ 8ରୁ ମାର୍ଚ୍ଚ 14 ତାରିଖ ପର୍ଯ୍ୟନ୍ତ ସମୟଟି କିପରି କଟିବ। କିନ୍ତୁ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ଆଜି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଯଦି କହିବା ତ ମାର୍ଚ୍ଚ 8ରୁ 14 ତାରିଖ ପର୍ଯ୍ୟନ୍ତ ସମୟ ବିଷୟରେ, ତ ଏ ସମୟରେ ପାରିବାରିକ ଜୀବନରେ ମାତା ପିତାଙ୍କ ସହ, ଭାଇ ଭଉଣୀଙ୍କ ସହ ଆପଣଙ୍କର ସମ୍ପର୍କ ବହୁତ ଭଲ ରହିବ। ଗୋଟେ ନୂଆ ଦିଗରୁ ଆପଣଙ୍କୁ ପରିବର୍ତ୍ତନ ଦେଖିବା ପାଇଁ ମଧ୍ୟ ମିଳିବ, କାରଣ ଏ ଯେଉଁ ସମୟ ରହିବ ସମ୍ପର୍କକୁ ବହୁତ ମଜବୁତ କରିଦେବ। ଆପଣଙ୍କର ଦୃଢ଼ ସଂକଳ୍ପ ଆପଣଙ୍କ ଭାବନା ଠାରୁ କେତେ ଅଧିକ ମଧ୍ୟ ରହିବ, ଯାହା ଆପଣଙ୍କୁ ପ୍ରତି କ୍ଷେତ୍ରରେ ଖୁସି ପ୍ରଦାନ କରିବ। ଶରୀର ସହିତ ଜଡ଼ିତ କିଛି ସମସ୍ୟା ଯଦି ଥିଲା, ତ ତାକୁ ଆଜି ନଜରଅନ୍ଦାଜ ଆଦୌ ବି କରନ୍ତୁ ନାହିଁ। ଯଦି ଆପଣଙ୍କର କିଛି ବେମାରୀ ଥିଲା, ତ ବେମାରୀ ମଧ୍ୟ ଆଜି ଆପଣଙ୍କର ବଢ଼ିଯାଇପାରେ। ତେଣୁ ଆଜି ଆପଣ ସାବଧାନ ଓ ସତର୍କ ରୁହନ୍ତୁ। ସମୟ ଅନୁସାରେ ଆଜି ଆପଣ ନିଜର ଚିକିତ୍ସା କରି ନିଅନ୍ତୁ। ଆପଣ ଆପଣଙ୍କ ଲକ୍ଷ୍ୟ ପ୍ରତି ଆଜି ଧ୍ୟାନ କେନ୍ଦ୍ରିତ ମଧ୍ୟ କରିବେ। ତା ସହିତ ପୂର୍ବ ଦିନରେ ଯେଉଁ ସବୁ କାର୍ଯ୍ୟ ଆପଣଙ୍କର ପେଣ୍ଡିଂ ରହିଥିଲା, ଏ ସପ୍ତାହରେ ଆପଣଙ୍କର ସେସବୁ କାମ ମଧ୍ୟ ଚୁଟକିରେ ବନିଯିବ। ତା ସହିତ ଏ ସପ୍ତାହରେ ଆପଣଙ୍କୁ କେତେ ପ୍ରକାରର ଖୁସି ମିଳିପାରେ, ଯେଉଁ କାରଣ ପାଇଁ ମନ ମଧ୍ୟ ଆପଣଙ୍କର ବହୁତ ଭଲ ରହିବ। ଆପଣଙ୍କର ଯେଉଁ ପେସା, ଆପଣଙ୍କର ଯେଉଁ କାମ, ସେସବୁ ମଧ୍ୟ ବାସ୍ତବରେ ଆପଣଙ୍କ ପାଇଁ ବହୁତ କିଛି କହିଥାଏ। କିନ୍ତୁ ଆପଣ ନିଜର ଫୁଲ୍ ଏନର୍ଜି ସହିତ ନିଜ କାମରେ ଆଜି ଯୋଡ଼ି କରି ରହିବେ। ତା ସହିତ ଆପଣ ଆପଣଙ୍କ ଲକ୍ଷ୍ୟ ଉପରେ ଏ ସପ୍ତାହରେ ଧ୍ୟାନ ମଧ୍ୟ କେନ୍ଦ୍ରିତ କରିବେ। ଛୋଟ ଛୋଟ ବାଧାବିଘ୍ନ ତ ଆସିବ, କିନ୍ତୁ ଆପଣ ଚେଷ୍ଟା କରନ୍ତୁ କି ସେସବୁରେ ଆପଣ ଯେପରି ପ୍ରଭାବିତ ନ ହେବେ, କାରଣ ଆପଣ ଏ ସମୟରେ ପ୍ରଭାବିତ ନ ହୋଇ ଆପଣଙ୍କର ସବୁ କାର୍ଯ୍ୟକୁ ବହୁତ ଶୀଘ୍ର ପୂରଣ କରିବେ। ବହୁତ ଉତ୍ତମ ଭାବରେ ଆପଣ ସମୟର ଉପଯୁକ୍ତ ବ୍ୟବହାର ମଧ୍ୟ କରିବେ। ତା ସହିତ କୌଣସି ପୁରୁଣା ଫ୍ରେଣ୍ଡସିପ୍କୁ ମଧ୍ୟ ଆପଣ ନିଜ ସାମ୍ନାକୁ ଆଣିପାରନ୍ତି। ଫ୍ରେଣ୍ଡସ୍କୁ ଆଜି ଆପଣ ଟିକେ ଇମ୍ପୋର୍ଟାନ୍ସ ମଧ୍ୟ ଦେବେ। ଏ ସପ୍ତାହରେ ଯଦି କହିବା, ପୂର୍ବରୁ ଅଟକି ରହିଥିବା କାର୍ଯ୍ୟ ଆପଣଙ୍କର ପୂରଣ ହେବ। ଏ ସପ୍ତାହ ଆପଣଙ୍କ ବ୍ୟକ୍ତିଗତ ଭାବରେ ପଇସା ବା ଲେଣଦେଣ କ୍ଷେତ୍ରରେ ବହୁତ ଭଲ ରହିବ। କିଛି ଜିନିଷକୁ ବୁଝିବାର ଆପଣଙ୍କ ପାଖରେ ସକ୍ଷମ ମଧ୍ୟ ରହିବ। ଏ ସପ୍ତାହରେ ସିଂହରାଶି ବ୍ୟକ୍ତିବିଶେଷ କୌଣସି ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହ ମଧ୍ୟ ମିଶିପାରନ୍ତି, ଯେ ଆପଣଙ୍କ କ୍ୟାରିୟର ପାଇଁ ବହୁତ ଲାଭଦାୟକ ରହିବେ। ଆପଣଙ୍କ କାମ କାର୍ଯ୍ୟ ଜୀବନ ପାଇଁ ଯଦି କହିବା, ତ ଭଲ ନେଟୱାର୍କିଂ ଦ୍ୱାରା ଆପଣ ନିଜର ଲକ୍ଷ୍ୟକୁ ସଫଳତାର ଶୀର୍ଷରେ ପହଞ୍ଚାଇ ଦେବେ। କୌଣସି ଫ୍ରେଣ୍ଡସ୍ ବା ରିଲେଟିଭ୍ ହୁଅନ୍ତୁ ନା କାହିଁକି, ଆପଣଙ୍କ ଅସୁବିଧାରେ ସେ କାମରେ ଆସିବେ। ଆଉ ଆପଣ ଯେବେ କାହାକୁ ପୁରା ଦିଲର ସହ ସାହାଯ୍ୟ ସହଯୋଗ କରିଥାନ୍ତି, ତ ଆପଣଙ୍କୁ ମଧ୍ୟ ଖୁସି ମିଳିଥାଏ। ଆପଣଙ୍କର ପ୍ରଶଂସା ମଧ୍ୟ ଏ ପୁରା ସପ୍ତାହରେ ହେବ। ଏହା ଆପଣଙ୍କ ପାଇଁ କିଛି ଖାସ୍ ମଧ୍ୟ ହେବାକୁ ଯାଉଛି। ବାକି ସପ୍ତାହର ଆରମ୍ଭରୁ ଯଦି କହିବା, ତ କ୍ୟାରିୟର ବା କାରବାରରେ ଆପଣଙ୍କୁ ବଡ଼ ଉପଲବ୍ଧି ପ୍ରାପ୍ତି ହେବ। ଯଦି ବିଦେଶରେ ଜଡ଼ିତ କୌଣସି କାମ ଆପଣଙ୍କର ଥାଏ, ଯଦି କୌଣସି ମଲ୍ଟିନେସନାଲ୍ କମ୍ପାନୀରେ ଆପଣ କାମ କରୁଛନ୍ତି ତ ବି ଯଦି କହିବା, ତ ଏ ସପ୍ତାହରେ ଆପଣଙ୍କୁ ମନ ଚାହାଁ ଲାଭ ମିଳିବ। ଆର୍ଥିକ ଦୃଷ୍ଟିରୁ ଏ ସପ୍ତାହ ପୂର୍ବ ସପ୍ତାହ ତୁଳନାରେ ବହୁତ ଭଲ ରହିବ। ଧନ ଆଗମନ କାରଣରୁ ଆପଣଙ୍କର ଯାହା ବି କିଛି ସମସ୍ୟା ଥିଲା, ସେସବୁ ସମସ୍ୟା ଦୂରେଇ ଯିବ। ତା ସହିତ ପଇସା ମଧ୍ୟ ଆପଣଙ୍କର ଆସିବ ଓ ଆପଣଙ୍କ ମୁହଁରେ ଗୋଟେ ଖୁସି ନଜର ଆସିବ। ଅଚାନକ ତ କୌଣସି ଖର୍ଚ୍ଚ ଆପଣଙ୍କର ଆସିପାରେ, କିନ୍ତୁ ସେ ଖର୍ଚ୍ଚକୁ ଯଦି ଆପଣ ଧ୍ୟାନପୂର୍ବକ ସହ କରିବେ, ତ ସ୍ଥିତି ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। ସତ୍ତା, ସରକାର ଏସବୁରେ ମଧ୍ୟ ଯଦି କହିବା, ଆପଣ ଆଦୌ ବି ପଡ଼ନ୍ତୁ ନାହିଁ। କୌଣସି ପ୍ରଭାବୀ ବ୍ୟକ୍ତିଙ୍କ ମଦତରେ ଆପଣ କିଛି ନୂଆ କାର୍ଯ୍ୟ ମଧ୍ୟ କରିପାରନ୍ତି। ତା ସହିତ ଯଦି କହିବା, କାହାର ସାହାଯ୍ୟ ଯଦି ଆଜି ଆପଣଙ୍କୁ ଦରକାର, ତ ସାହାଯ୍ୟ ନିହାତି ଭାବରେ ନିଅନ୍ତୁ। ବ୍ୟବସାୟିକ କାମରେ ଆଜି କିଛି ନୂଆ କାମ ଆପଣଙ୍କୁ କରିପାରେ। ତା ସହିତ ଏ କାମ ଆପଣଙ୍କର ଯାତ୍ରା ଜନିତ ହେବ ଆଉ ଏ ଯାତ୍ରା ଜନିତ ସ୍ଥିତି ଆପଣଙ୍କ ପାଇଁ ବହୁତ ଲାଭଦାୟକ ରହିବା ସହ ଆପଣଙ୍କୁ ଖୁସି ମଧ୍ୟ ମିଳିବ। ଯାହା ଭାବି ଆପଣ କାମ କରିଥିବେ, ସେ କାମ ଆପଣଙ୍କର ନିହାତି ଭାବେ ହେବ। ଖାଦ୍ୟପାନ ଉପରେ ଟିକେ କେବଳ ଧ୍ୟାନ ଦିଅନ୍ତୁ। ସ୍ୱାସ୍ଥ୍ୟ ତ ଭଲ ଆପଣଙ୍କର ରହିବ, କିନ୍ତୁ ଖାଦ୍ୟପେୟରେ ଆପଣଙ୍କୁ ଟିକେ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ତା ସହିତ ଆପଣ ବାହନ କୌଣସି ଦୂର ସ୍ଥାନକୁ ଚଲେଇ କରି ଯଦି ଯାଉଛନ୍ତି, ତ ବାହନ ଚଲେଇବା ସମୟରେ ବିଶେଷ ରୂପରେ ଆପଣଙ୍କୁ ସାବଧାନତା ଅବଲମ୍ବନ କରିବା ଦରକାର। କାରଣ ଏ ସପ୍ତାହରେ ଯଦି କହିବା, ତ ଆପଣ ନିଜ ଫ୍ରେଣ୍ଡସ୍ଙ୍କ ସହ କୁଆଡ଼େ ଦୂର ଜାଗାକୁ ବୁଲିବାକୁ ମଧ୍ୟ ଯାଇପାରନ୍ତି। ଫ୍ରେଣ୍ଡସ୍ଙ୍କ ସହ ଯିବା ସମୟରେ ଖାସ୍ କରି ଯଦି କହିବା, ତ ବାହନ ସାବଧାନ ପୂର୍ବକ ଚଲେଇବାର ଅଛି। ପ୍ରେମ ପ୍ରସଙ୍ଗ ଦୃଷ୍ଟିରୁ ଯଦି ଦେଖିବା, ତ ଏ ସପ୍ତାହ ଆପଣଙ୍କ ପାଇଁ ବହୁତ ଭଲ ରହିବ। କାହାକୁ ଯଦି ଆପଣ ପ୍ରପୋଜ କରିବା ପାଇଁ ଚାହୁଁଛନ୍ତି, ତ କଥା ମଧ୍ୟ ଆପଣ ହୋଇପାରନ୍ତି। ଦାମ୍ପତ୍ୟ ଜୀବନରେ ଆପଣଙ୍କର ମଧୁରତା ମଧ୍ୟ ଆସିବ। ଜୀବନସାଥୀଙ୍କ ସହ ସୁଖପୂର୍ଣ୍ଣ ସମୟ ଆପଣ ବ୍ୟତୀତ ମଧ୍ୟ କରିବେ। ତା ସହିତ ସପ୍ତାହ ଶେଷରେ କୌଣସି ପ୍ରିୟ ବ୍ୟକ୍ତିଙ୍କ ଆଗମନ କାରଣରୁ ଆପଣଙ୍କ ଘରେ ଖୁସିର ମାହୋଲ ମଧ୍ୟ ଦେଖିବା ପାଇଁ ମିଳିବ। ଏ ସମୟ ଖୁସିରେ ଆପଣଙ୍କର ପୁରା ଭରି ଉଠିବ। ତା ସହିତ ଯଦି କହିବା, ନିଜ ସମ୍ପର୍କୀୟଙ୍କ ସହ ନିଜ ସମ୍ବନ୍ଧକୁ ବହୁତ ଭଲସେ ଆପଣ ମେଣ୍ଟେନ୍ ମଧ୍ୟ କରିବେ। ତା ସହିତ ଯଦି କହିବା, ତ ଘରର କିଛି ଯେଉଁ ଘରେରୁ ମାମଲା ଥିଲା, କାଫି ସମୟରୁ ପେଣ୍ଡିଂ ରହିଥିଲା, କାମ କାର୍ଯ୍ୟ ଥିଲା, ସେସବୁ କାର୍ଯ୍ୟକୁ ମଧ୍ୟ ଆପଣ ଏବେ ପୂର୍ଣ୍ଣ କରିନେବେ। ଏ ସପ୍ତାହ ଆପଣଙ୍କ ପାଇଁ ପୁରା ଭଲ ରହିବ। ଆପଣଙ୍କ ରାଶିରେ କେତେ ସାରା ଲାଭକାରୀ ଗ୍ରହଙ୍କର ଉପସ୍ଥିତି ଯେହେତୁ ଆସୁଛି, ତ ଆପଣଙ୍କ ଶତ୍ରୁମାନଙ୍କ ପାଇଁ ପୁରା ଖରାପ ସ୍ଥିତି ଆସୁଛି। ତା ସହିତ ଆପଣ ଶତ୍ରୁଙ୍କ ଉପରେ ବହୁତ ଆପଣ ଆପଣଙ୍କର ବିଜୟ ମଧ୍ୟ ହାସଲ କରିବେ। କିଛି ନୂଆ ମିତ୍ର ମଧ୍ୟ ଆପଣଙ୍କର ବନିପାରନ୍ତି। ଯଦି ଷ୍ଟୁଡେଣ୍ଟସମାନଙ୍କ ବିଷୟରେ ଆଲୋଚନା କରିବା, ତ ଏ ସପ୍ତାହରେ ହଷ୍ଟେଲ କିମ୍ବା ବୋର୍ଡ଼ିଂ ସ୍କୁଲରେ ରହୁଥିବା ଛାତ୍ରଛାତ୍ରୀଙ୍କୁ ଟିକେ ଧ୍ୟାନ ରଖିବାକୁ ପଡ଼ିବ। ପରିଶ୍ରମର ଅଧିକ ଆବଶ୍ୟକତା ରହିଛି। ଏବେ ତ ଏକ୍ଜାମ୍ ଚାଲୁଛି, ତ ଏକ୍ଜାମ୍ରେ ପୁରା ଫୋକସ୍ ରଖିବାକୁ ପଡ଼ିବ। ତା ସହିତ ଯଦି କହିବା, ଯଦି ପରିଶ୍ରମ କରିବେ ତେବେ ଯାଇ ଆପଣଙ୍କୁ ଶୁଭ ପରିଣାମ ମିଳିବ। ଯେଉଁମାନେ ବିଦେଶ ଯାଇ ପାଠପଢ଼ା କରିବା ପାଇଁ ଚାହୁଁଛନ୍ତି, ଯେଉଁ ବିଦ୍ୟାର୍ଥୀମାନେ, ସେମାନଙ୍କ ବିଷୟରେ ଯଦି କହିବା, ତ କାହା ଦ୍ୱାରା ଏମାନଙ୍କୁ ସାହାଯ୍ୟ ମଧ୍ୟ ମିଳିପାରେ। କିଛି ସମ୍ପର୍କୀୟଙ୍କ ଠାରୁ ଆପଣଙ୍କୁ ବହୁତ ବଡ଼ ଧରଣର ସାହାଯ୍ୟ ମଧ୍ୟ ପ୍ରାପ୍ତ ହୋଇପାରେ, ଯେଉଁ କାରଣ ପାଇଁ ଆପଣଙ୍କର ବାହାରେ ଆଡ଼ମିସନ୍ ମଧ୍ୟ ହୋଇପାରେ। ଆଉ ଏ ଶୁଭ ସମାଚାର ଆପଣଙ୍କୁ ନିହାତି ପ୍ରାପ୍ତ ହେବ ସପ୍ତାହର ଅନ୍ତ ପର୍ଯ୍ୟନ୍ତ। ଆପଣଙ୍କ ରାଶିର ସ୍ୱାମୀ ସୂର୍ଯ୍ୟଦେବ ଏ ସପ୍ତାହର ଅନ୍ତିମ ଦିନରେ ରାଶି ପରିବର୍ତ୍ତନ କରିବେ, ମୀନ ରାଶିରେ ଆସିବେ। ମୀନ ରାଶିରେ ତାଙ୍କର ଉପସ୍ଥିତି କେଉଁ ପ୍ରକାରର ପରିଣାମ ଦେବ, ଆମେ ଆପଣମାନଙ୍କୁ ଆଗାମୀ ଭିଡ଼ିଓରେ କହିଦେବୁ। ତ ଏ ସପ୍ତାହରେ ଯଦି ଉପାୟ ବିଷୟରେ ଆମେ କହିବୁ, ତ ସୂର୍ଯ୍ୟଦେବଙ୍କୁ ପ୍ରତିଦିନ ଜଳ ଅର୍ପଣ କରନ୍ତୁ। ତା ସହିତ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ ମଧ୍ୟ ରବିବାର ଦିନ ନିହାତି ଭାବରେ କରନ୍ତୁ। ଏହା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ମଧ୍ୟ କରନ୍ତୁ। ଧନ୍ୟବାଦ।